ମାଲକାନଗିରି ପୁଲିସକୁ ପୁଣି ସଫଳତା। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଆଜି ଦୁଇ ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ଏହି ଦୁଇ ମାଓବାଦୀ ମାଡ଼କାମୀ ଓ କନଦାମୀଙ୍କୁ କୋତାମାଟୁର ଗାଁରୁ ଗିରଫ କରାଯାଇଛି। ବଡ଼ କଥା ହେଲା, ଗିରଫ ଦୁଇ ମାଓବାଦୀ ଗତ ମାସରେ ଛତିଶଗଡ଼ କଂଗ୍ରେସ କର୍ମୀଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିଲେ। ଦୀର୍ଘ 7 ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ମିଲିସିଆ ଡିଭିଜନର କମାଣ୍ଡର ଦାୟିତ୍ୱରେ ଥିଲେ। ଗତକାଲି ମଧ୍ୟ 4 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିଲା।
ଏସ୍ଓଜି ଓ ଡିଭିଏଫ୍ ସମସ୍ତଙ୍କ ମିଳିତ କମ୍ବିଂ ଅପରେସନ ସମୟରେ କତାମାଟେରୁ ନିକଟରୁ ଦୁଇ ଜଣ ମିଲିସିଆ ମେମ୍ବର ଯଥା କୋସା କୁଞ୍ଜାମି ଏବଂ ଉରାମାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ଦର୍ଭାଠାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟରେ ଏମାନେ ଗୋଟେ 35 ଜଣିଆ ଗ୍ରୁପ ଓଡ଼ିଶାରୁ ବାହାରିଥିଲା, ଯେଉଁଥିରେ କି 20 ଜଣ ମିଲିସିଆ ମେମ୍ବର ଏବଂ 15 ଜଣ ଆର୍ମଡ କ୍ୟାଡର ଥିଲେ।
2 ଦିନ ବିତିଲା, କିନ୍ତୁ ଏପର୍ଯ୍ୟନ୍ତ ଖୋଲୁନି ନୟାପଲ୍ଲୀ ହାଇ ପ୍ରୋଫାଇଲ ମର୍ଡର ଘଟଣାର ରହସ୍ୟ। ଉଷାଶ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାର ଖିଅ ଖୋଜିବାରେ ଲାଗିଛି ପୁଲିସ। ଆଜି ଅଭିଯୁକ୍ତ କର୍ଣ୍ଣେଲ ସୋମନାଥ ପରିଡ଼ାଙ୍କ ପୁଅ ଲଲିତଙ୍କୁ ଜେରା କରିଛି ପୁଲିସ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ପାଇପାରି ନାହିଁ।
ନୟାପଲ୍ଲୀ ହାଇ ପ୍ରୋଫାଇଲ ମର୍ଡର ଘଟଣା ପଦାକୁ ଆସିବାର 3 ଦିନ ବିତିଛି। ଗୋଟିଏ ପଟେ ଏହା ଏକ କୋଲ୍ଡ ବ୍ଲଡେଡ୍ ମର୍ଡର ବୋଲି ପୋଲିସ କହୁଥିବା ବେଳେ ସ୍ତ୍ରୀ ଉଷାଶ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୁକ୍ତ କର୍ଣ୍ଣେଲ ସୋମନାଥ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି।
It is a clear case of suicide by my wife. It is a clear case of suicide by my wife.
ଘଟଣା ପଛର ରହସ୍ୟ ଏବେ ବି ଅନ୍ଧାରରେ ରହିଛି। କେଉଁ କାରଣ ପାଇଁ ସୋମନାଥ ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ, ତାହା ଏବେ ବି ରହିଛି ପ୍ରଶ୍ନ। ଅନ୍ୟପଟେ ମୃତା ଉଷାଶ୍ରୀଙ୍କ ପୁଅ ଡକ୍ଟର ଲଳିତ ପରିଡ଼ା ଦୁବାଇରୁ ଭୁବନେଶ୍ୱର ପହଞ୍ଚିଛନ୍ତି। ଘଟଣାର ଅସଲ ତଥ୍ୟ ଜାଣିବାକୁ ପୋଲିସ ଲଳିତକୁ ଆରମ୍ଭ କରିଛି ଜେରା। ଘଟଣା ପରେ ଡାକ୍ତର ଲଳିତ ପୋଲିସ ସହ ପ୍ରଥମ ଥର ପାଇଁ ଯାଇଥିଲେ ଘରକୁ। ବାପା କାହିଁକି ଏଭଳି କାଣ୍ଡ ଭିଆଇଲେ, ତାହାକୁ ବିଶ୍ୱାସ କରିପାରୁନାହାନ୍ତି ଲଳିତ। ପିତାଙ୍କୁ ଦଣ୍ଡ ଦେବା କଥା ନା କ୍ଷମା କରିବା କଥା, ତାହା ବି ଚିନ୍ତା କରିପାରୁନାହାନ୍ତି ସେ। ଆଇନ ତା ବାଟରେ ନ୍ୟାୟ ଦେବ ବୋଲି କହିଛନ୍ତି ଲଳିତ।
ଯାହା କିଛି କହିବାର ଅଛି କହିବି। ମୁଁ ଜଷ୍ଟ ପହଞ୍ଚିଲି ଅବିକା। It is good as death. I am living dead. My wife is living dead. We are shattered. ମୁଁ କିଛି କହିପାରିବିନି ଆପଣଙ୍କୁ। ଆପଣ ବୁଝିବେ, ମାନେ ଏଇଟା ତ ମାନେ ମୁଁ law will take its course. ଆପଣ କ'ଣ ହେଇଛି ସବୁ ଲୋକ ଜାଣିଛନ୍ତି। ମାନେ ଏଇଟା ତ ଜଷ୍ଟ ମୁଁ I am good as your knowledge. It ପରେ ମୁଁ କିଛି ଜାଣିପାରୁନି।
ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁବାର ମତାନ୍ତର ଲାଗି ରହିଥିଲା। ଏଭଳିକି ଝିଅ ସହ ଟଙ୍କାକୁ ନେଇ ମନାନ୍ତର ଥିବା ଜେରାବେଳେ ସ୍ୱୀକାର କରିଥିଲେ ଅଭିଯୁକ୍ତ କର୍ଣ୍ଣେଲ। ଡାକ୍ତର ଲଳିତଙ୍କୁ ଜେରାବେଳେ ଏନେଇ ଅଧିକ ତଦନ୍ତ କରିଛି ପୋଲିସ। ହେଲେ ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ପୋଲିସର ହାତ ଏବେ ବି ଖାଲି। ମୃତ ଉଷାଶ୍ରୀଙ୍କ ଝିଅ ଏବେ ବି ଦୁବାଇରୁ ଫେରିପାରି ନାହାନ୍ତି। ସେ ଆସିବା ପରେ ଘଟଣାର ଅସଲ ତଥ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି।
ପେରେଣ୍ଟସର ଡିସ୍ପ୍ୟୁଟ୍ ହେଉଥିଲା ବୋଲିକିରି ଆଗରୁ, ମାନେ ମ୍ୟାରିଟାଲ ଡିସ୍କର୍ଡ ବାରମ୍ବାର ହେଉଥିଲା ବୋଲିକିରି ସେ କହୁଛନ୍ତି। ବଟ୍ ଡିଟେଲ କ'ଣ ଥିଲା, କେଉଁ ଏକ୍ସଟେଣ୍ଟ ଥିଲା, କେତେ ଡେପ୍ଥ ଥିଲା, ମାନେ କେତେ ଇଣ୍ଟେନ୍ସିଟି ଥିଲା, ସେ ତ ଏବେ ଆମକୁ ଏଷ୍ଟାବ୍ଲିଶ କରିବା ପାଇଁ ଫର୍ଦର ଆମକୁ, ହଁ, ତାଙ୍କୁ ଡକା ହେବ। ତାଙ୍କୁ ବି ଆମେ ତାଙ୍କର ବି ଷ୍ଟେଟମେଣ୍ଟ ଆମେ ନେବୁ। ଯେଉଁ ଆକ୍ୟୁଜ୍ କହିବା ଅନୁସାରେ ତ it is some dispute related to money. ତ we'll examine it, we'll have to verify all.
ଦିନ ପରେ ଦିନ ବିତିବା ପରେ ଘଟଣା ସମ୍ପର୍କରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଉଷାଶ୍ରୀଙ୍କ ମୃତ୍ୟୁ ପରେ କର୍ଣ୍ଣେଲ ସୋମନାଥ ଶବ ନିକଟରେ ବସି ରାତି ସାରା ନିଜ ଭଲ ଦିନକୁ ମନେ ପକାଇଥିଲେ। ତାହା ପରଦିନ ଶବକୁ କାଟିବା ଆରମ୍ଭ କଲେ ବୋଲି ଜେରାବେଳେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ କର୍ଣ୍ଣେଲ। ଜଣେ ଭଲ ଡାକ୍ତର, ଯାହାଙ୍କ ପୁଅ ମଧ୍ୟ ଦେଶ ବିଦେଶରେ ଜଣେ ସୁନାମଧନ୍ୟ ଡାକ୍ତର, ସେ ଏଭଳି କାଣ୍ଡ କରିପାରିବେ, ତାହା ଏବେ ବି ରହିଛି ସାଧାରଣରେ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାର ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ସାରା ଓ ମେଘାର ପ୍ରେମର ଜାଲରେ ନନ୍ଦନ। ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ପଡ଼ିଲା ଧରା। ମହାବଳ ପାଇଁ ମନ୍ତ୍ରୀଙ୍କ ଦରଦ। ନନ୍ଦନକାନନର ପ୍ରେମ କାହାଣୀ।